ଭାରତ ବନ୍ଦକୁ କଂଗ୍ରେସର ସମର୍ଥନ। ରାଜଧାନୀର ରାଜରାସ୍ତାରେ କଂଗ୍ରେସର ତିନି ମହାରଥୀ। ଆଜି ପ୍ରଥମାଷ୍ଟମୀ। ଶ୍ରୀ ଜଗନ୍ନାଥଙ୍କ ମାମୁଘର ନିଆଳି ମାଧବ ମନ୍ଦିରରୁ ଭଣଜାଙ୍କ ପାଇଁ ଯିବ ନବବସ୍ତ୍ର ଓ ଅଷ୍ଟମୀ ଭାର। ଓଡ଼ିଶା ୟୁନିଭର୍ସିଟି ସଂଶୋଧିତ ଆଇନକୁ ବିରୋଧ କରି ହାଇକୋର୍ଟରେ ପୁଣି ଥରେ ଦାଖଲ ହେଲା ରିଟ୍ ପିଟିସନ। ଭାରତୀୟ ବଂଶଜ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନିଲ ସୋନି ହେଲେ WHO ଫାଉଣ୍ଡେସନର ପ୍ରଥମ ମୁଖ୍ୟ। ଭାରତ ବନ୍ଦ ଏୟାର ଇଣ୍ଡିଆର ଘୋଷଣା। ବିମାନ ଯାତ୍ରା କରିପାରୁନଥିବା ଯାତ୍ରୀଙ୍କ ପାଇଁ ବଡ଼ ନିଷ୍ପତ୍ତି।